ରେକର୍ଡ ଭାଙ୍ଗୁଛି କରୋନା। 24 ଘଣ୍ଟାରେ 1,31,968 ଜଣଙ୍କ ଆକ୍ରାନ୍ତ। 24 ଘଣ୍ଟାରେ 780 ଜୀବନ ନେଲା ମହାମାରୀ। ମହାରାଷ୍ଟ୍ରରେ ଦିନକରେ 56,286 ସଂକ୍ରମିତ। ରାଜ୍ୟରେ ଚାରି ଅଙ୍କ ଛୁଇଁଲା ସଂକ୍ରମଣ। ଦିନକରେ 1282 ପଜିଟିଭ, ଜଣେ ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 224, ଖୋର୍ଦ୍ଧାରୁ 192, ବରଗଡ଼ରେ 84, ନୂଆପଡ଼ା ସମ୍ବଲପୁରରେ 82 ନୂଆ ମାମଲା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ତତ୍ପର ପ୍ରଶାସନ। ରାୟଗଡ଼ା ସିନେମା ହଲ୍ରେ ପ୍ରଶାସନର ଚଢ଼ାଉ। ଅଧାରୁ ଫିଲ୍ମ ବନ୍ଦ, ସିଲ୍ ହେଲା ହଲ୍। କରୋନା ନିୟମ ଉଲ୍ଲଂଘନ ପରେ କାର୍ଯ୍ୟାନୁଷ୍ଠାନ। ଏପଟେ ଗଞ୍ଜାମରେ ନୂଆ ନିୟମ, ପର୍ଯ୍ୟଟନସ୍ଥଳୀରେ ବଢ଼ିଲା କଟକଣା। ଶନି ରବି ଗୋପାଳପୁର ଓ ସୋନପୁର ବେଳାଭୂମି ବନ୍ଦ। ସୋମବାର ବନ୍ଦ ରହିବ ରାମଲିଙ୍ଗମ ପାର୍କ, ତାମ୍ପରା ହ୍ରଦ। ବୁଧବାର ବନ୍ଦ ରହିବ ତାରା ତାରିଣୀ ପୀଠ। ସଂକ୍ରମଣ ରୋକିବାକୁ ପଦକ୍ଷେପ। ଏପ୍ରିଲ 10ରୁ 30 ଯାଏଁ ଓଡ଼ିଶା ଛତିଶଗଡ଼ ଭିତରେ ବନ୍ଦ ରହିବ ଯାତ୍ରୀ ପରିବହନ। ବାହାର ରାଜ୍ୟରୁ ଟ୍ରେନ୍ରେ ଆସୁଥିବା ଯାତ୍ରୀଙ୍କ ପାଇଁ RTPCR negative report ବାଧ୍ୟତାମୂଳକ। ଟିଟଲାଗଡ଼ବାସୀଙ୍କ ପ୍ରତୀକ୍ଷାର ହେବ ଅନ୍ତ। ଲୋକାର୍ପିତ ହେବ ପଶ୍ଚିମ ଓଡ଼ିଶାର ଦୀର୍ଘତମ ରେଳ ଓଭରବ୍ରିଜ୍। ସନ୍ଧ୍ୟାରେ ଭିସିରେ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। କୋଭିଡ କଟକଣା ଭିତରେ ଆଜିଠୁ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ବାହାର ଲୋକଙ୍କୁ ନାହିଁ ପ୍ରବେଶ ଅନୁମତି। କେନ୍ଦୁଝରରେ ଆରମ୍ଭ ହେଲା ମା ତାରିଣୀଙ୍କ ଚଇତି ଯାତ୍ରା। ଏବଂ କରୋନା କଟକଣାରେ ଆଜିଠୁ ଆରମ୍ଭ ହେଉଛି ଆଇପିଏଲ୍ ଚତୁର୍ଦ୍ଦଶ ସଂସ୍କରଣ। ମୁମ୍ବାଇ ଇଣ୍ଡିଆନ୍ସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭିତରେ ଉଦ୍ଘାଟନୀ ମ୍ୟାଚ୍। ବିନା ଦର୍ଶକରେ ଖେଳାଯିବ ଖେଳ।